ମହାନଦୀରେ ବୁଡ଼ି ଚାଲିଗଲା ଚାରି ଛାତ୍ରଙ୍କ ଜୀବନ। ବୁଡ଼ିଗଲେ ଚାରିଜଣ ସାଙ୍ଗ। ପରିବାର ସଦସ୍ୟଙ୍କ କାନ୍ଦବୋବାଳିରେ ଫାଟି ପଡୁଥିଲା ମହାନଦୀର ବାଲିଶଯ୍ୟା। ଗତକାଲି ସନ୍ଧ୍ୟାବେଳେ ଘଟିଥିଲା କଟକ ଚାଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳର ଏହି ସ୍ଥାନରେ। ନଦୀ ପଠାକୁ ବୁଲିବାକୁ ଯାଇ ଏଭଳି ଦୁଃଖଦ ଘଟଣା ଘଟିଥିଲା। ସ୍କୁଲ ଛୁଟି ହେବା ପରେ ଘରୁ ଖାଇ ଖରାବେଳେ ବାହାରିଥିଲେ ବୁଲିବା ପାଇଁ। ନଦୀ ବାଲିରେ ସାଇକେଲ ଥୋଇ ଚାରିଜଣ ସାଙ୍ଗ ଏକାଠି ହୋଇ ପାଣି ଭିତରକୁ ପଶିଥିଲେ। ହେଲେ ଦଇବ ସାହା ହେଲାନି। ଜଣକ ପରେ ଜଣେ ନଦୀର ପ୍ରଖର ସ୍ରୋତ ବା ଜୋରାବାଲିରେ ଫସି ଯାଇଥିଲେ।
ସାଇଟ୍ ଲଗେଇବ ନା ଗାଡ଼ି ନାଁ କହିଲ।
ନାଁ ହେଲା ଅଶ୍ୱିନୀ କୁମାର ବାହାଲିଆ।
କ'ଣ ହେବେ ଆଉ ତାଙ୍କ ନାଁ କ'ଣ?
ସେ ମୋ ଭାଇ ହେବ, ଆଜିଙ୍କ୍ୟ ବାହାଲିଆ।
କ'ଣ କେମିତି କାଲି ଆସିଲେ ସେ ଘରୁ ଏବଂ ଘଟଣା କେତେ ସୂଚନା ପାଇଲେ ଆପଣ?
ସାଙ୍ଗ ପିଲା ଡକାଡକି ହେଇ ଖେଳିବାକୁ ଆଇଛନ୍ତି ସମସ୍ତେ, ଆଉ ଆମେ ଆଉ ଜାଣିନୁ ଯାଇଛି ଖେଳିବାକୁ ଆସିବ, ଆଉ ଏମିତି ଅବସ୍ଥା ହେବ ବୋଲି ଆମେ ଆଉ ଜାଣିନୁ।
କେତେବେଳେ ଖୋଜାଖୋଜି ଆରମ୍ଭ କରିଥିଲେ?
ଖୋଜାଖୋଜି ଆମେ ଟିକେ ଲେଟ୍ ହେଲା ଯେମିତି ଖୋଜାଖୋଜି କଲୁ, କିନ୍ତୁ ଏ ଅବସ୍ଥା ହେବ ବୋଲି ଆମେ ଆଉ କ'ଣ ଜାଣିଛୁ।
ଗୋଟିଏ ସ୍କୁଲ ପିଲା?
ଗୋଟେ ସ୍କୁଲ ପିଲା ହେଇଥିବେ, ତା ସାଙ୍ଗ ପିଲା।
ଘରୁ ଆସିଛନ୍ତି, ସ୍କୁଲରୁ ଆଇଲେ?
ସ୍କୁଲରୁ ଆଇଛନ୍ତି ବୋଧେ ଡକାଡକି ହେଇକିରି।
କେତେବେଳେ ଖବର ପାଇଲେ ଆପଣ?
ଖବର ତ ଆମେ ରାତିରେ ଯାଇ ଖୋଜାଖୋଜି କଲୁ, ଆମେ ତ କିଛି ଜାଣିପାରିଲୁନି। ତାପରେ ସନ୍ଧ୍ୟା ସକାଳେ ଯେତେବେଳେ ହେଲା ନ୍ୟୁଜ୍ରେ ଆମେ ତ ଜାଣିଲୁ, ଆସିଲୁ ଗୋଡ଼ାଗୋଡ଼ି ହେଇକି ଆଇଲୁ। ଆଉ
ସ୍କୁଲ
ସ୍କୁଲକୁ ଆସନ୍ତି ବୁଲାବୁଲି କରିବା ପାଇଁ?
ଡେଲି ଆସନ୍ତି ବୋଲି ଆମେ ଜାଣିନୁ, କେମିତି କହିବୁ? ସାଇକେଲ ଆଣିକି ଆଇଥିଲା।
ଠିକ୍ ଅଛି।
ଗତକାଲିଠୁ ଖୋଜାଖୋଜି ଚାଲିଛି, ଏବେ ସୁଦ୍ଧା କ'ଣ ଅପଡେଟ୍ ଅଛି?
ଗତକାଲି ରାତି 10ଟା 50 ସମୟରେ ଆମେ ଖବର ପାଇଲୁ ଯେ ଚାରିଜଣ ପିଲା ଗାଧୋଇବା ସମୟରେ ଏଠି ବୁଡ଼ି ଯାଇଛନ୍ତି ବୋଲି। ତେଣୁ ଇମିଡ଼ିଏଟ୍ ଆମର ଚାଳିଆଗଞ୍ଜ ଟିମ୍ ମୁଭମେଣ୍ଟ ହେଲା। ଯେହେତୁ ରାତି ସମୟ 11ଟା ଅଧେ ଥିଲା, ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ତଥାପି ଖୋଜା ସମୟରେ ଗୋଟିଏ ବଡ଼ି ପାଇଥିଲେ ଓ ଆଜି ପୁଣି ଯେହେତୁ ତିନି ଜଣ ବଡ଼ି ନିଖୋଜ ଥିଲା, ତେଣୁ ଆଜି ସକାଳୁ ଖୋଜାଖୋଜି ଚାଲିଛି ଓ ଏହି ସମୟରେ ବର୍ତ୍ତମାନ ଦୁଇଟି ବଡ଼ି ମଧ୍ୟ ରିକଭରି ହେଲାଣି, ଆଉ ଗୋଟେ ବଡ଼ି ଖୋଜାଖୋଜି ଚାଲିଛି। ଯେହେତୁ ଲାଷ୍ଟ ଅଳ୍ପ ସୁଅ ଅଛି, ଗୋଟେ ଧାରାରେ ସୁଅ ଅଛି, ତେଣୁ ଏ ସୁଅରେ ବୋଧେ ଅନୁମାନ କରୁଛୁ କାଳେ ବଡ଼ି ତଳକୁ ଭାସି ଯାଇଥିବ। ତେଣୁ ଆମର ବୋଟ୍ OBM ସାହାଯ୍ୟରେ ବୋଟ୍ ଲଗେଇ ଆମେ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଗୋଟେ ଟିମ୍ ଚାଲିଛି, 10 ଜଣ ଅଛନ୍ତି ଟିମ୍ରେ, ଖୋଜାଖୋଜି ଚାଲିଛି।
ଠିକ୍ ଅଛି।
ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବିଳମ୍ବିତ ରାତି ଯାଏଁ ଖୋଜାଖୋଜି କରିବା ପରେ ଜଣଙ୍କର ମୃତଦେହ ଉଦ୍ଧାର କରିସାରିଥିଲା ବେଳେ ଆଜି ତିନି ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଛାତ୍ରମାନେ ହେଲେ କ୍ଷେତ୍ରବାସୀ ବେହେରା, ଚନ୍ଦନ ବେହେରା, ଶୁଭମ ସେଠୀ, ଆଜିଙ୍କ୍ୟ ବାହାଲିଆ ପୋତାପୋଖରୀ ଏବଂ ବିନାୟକ ନଗରର ବୋଲି ଜଣାପଡ଼ିଥିବା ବେଳେ ଭଦିମୂଳସ୍ଥିତ ନଦୀଶଯ୍ୟାକୁ ପରିବାର ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଭିଡ଼ ଜମାଇଥିଲେ। ଏଭଳି ଅଘଟଣକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ଚିନ୍ମୟ ଭୋଳ।
ସେ କ'ଣ ହବ ତମର?
ମୋ ଭାଇ।
ଭାଇ ହବ। କ'ଣ କେତେବେଳେ କାଲି ରାତିରେ, କାଲି ଦିନ ବେଳେ କେତେବେଳେ ଘରୁ ଆସିଥିଲା କ'ଣ?
ମୁଁ କହିପାରିବି, ମୁଁ ତ ମୋ ଶାଶୁ ଘରେ ଥିଲି। ମୁଁ ଶୁଣିଲି ଯେତେବେଳେ ମୁଁ ଆଇଲି ଘରକୁ 2ଟା 3ଟା ରାତିରେ।
ତାପରେ କ'ଣ ଶୁଣିଲେ, ଘରେ କ'ଣ କହିଲେ?
ଘରେ ଶୁଣିଲେ ଯେ ଆଇଲା ଖାଇକି, ସ୍କୁଲରୁ ଆଇଲା, ଖାଇ ପିଇକି ସେ ଯେଉଁ ତିନିଟା ପିଲା ଆସିଲେ ତାଙ୍କୁ ନେଇକି ଯେଉଁ କହିଲା ଆମେ ଚାଲ ଯିବା ବୋଲି, ସେ ପଳେଇଗଲେ।
ଆଚ୍ଛା, ତାପରେ?
ତାପରେ ପଳେଇଲେ ତ କୁଆଡ଼େ ଗଲା। ତାପରେ ଆଜି 5ଟା ବେଳେ ବୋଉ ଘରେ ଖୋଜାଖୋଜି କଲେ, କେଉଁଠି ପାଇଲୁନୁ। ତାପରେ ଏମାନେ ସବୁ ମୋ ସ୍ୱାମୀ ଯିଏ ସେ ଗଲେ ଥାନାରେ ସବୁ ଏଫଆଇଆର୍ ଦେଇକି ତାପରେ ସବୁ ଖୋଜାଖୋଜି।
ତାପରେ କେତେବେଳେ ଖବର ପାଇଲ ଏମିତି?
ଆମେ ସକାଳୁ ତ ଆସିକି ଆଡ଼େ ସବୁ ଖୋଜାଖୋଜି କଲେ, ତାପରେ ଇଏ ଆଇଲୁ ଏଠିକି। ଆଉ
ସିଏ ପ୍ରକୃତ ସ୍କୁଲ ଯାଇଥିଲା?
ହଁ, ସ୍କୁଲ ଯାଇଥିଲା। ସ୍କୁଲ ଯାଇକି ସ୍କୁଲ ତ କ'ଣ ସକାଳେ ଯାଏ।
ଯାଇଥିଲା? ହଁ ହଁ, ତାପରେ ଆସିବା କଥା ତ ଦ୍ୱିପହରେ ଘରକୁ ଆସିଥିଲା?
ହଁ, 12ଟା 1ଟାରେ ଆଇଛନ୍ତି।
ତାପରେ
ଖାଇ ପିଇକି ଯାଇଛନ୍ତି।
ସେ ସବୁ କଥାବାର୍ତ୍ତା ହେଇକି ଯାଇଛନ୍ତି?
କହିବ
ଆଗରୁ କ'ଣ ଏମିତି ସବୁ ସାଙ୍ଗସାଥି ହେଇକି ଆସନ୍ତି ନା ନାଇଁ?
ମୁଁ କହିପାରିବିନି।
ଠିକ୍ ଅଛି।
ଗତକାଲି ଖରାବେଳେ ବୁଲିବାକୁ ଯିବା କହି ଘରୁ ବାହାରିଥିଲେ ଏହି ଚାରି ଛାତ୍ର। ଆଉ ନଦୀକୁ ବୁଲିବାକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ସ୍ଥାନୀୟ ଲୋକେ ସନ୍ଧ୍ୟାବେଳେ ଶୌଚ ହେବାକୁ ଯାଇଥିବା ବେଳେ ସାଇକେଲ ଏବଂ ପ୍ୟାଣ୍ଟ ସାର୍ଟ ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବେ ନଦୀରେ ସର୍ଚ୍ଚ ଅପରେସନ କରି ଜଣଙ୍କର ମୃତଦେହକୁ ଠାବ କରିଥିଲେ। ଆଉ ବିଳମ୍ବିତ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିବା ପରେ ଆଜି ସକାଳୁ ପୁଣି ତିନି ଜଣ ଛାତ୍ରଙ୍କୁ ନଦୀ ଭିତରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ମୃତ ଛାତ୍ରଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରଶାସନ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି ବିଧାୟକ।
ନିଶ୍ଚିନ୍ତ ଭାବରେ ଦୁଃଖଦ ଖବର ସମସ୍ତଙ୍କ ପାଇଁ। ଦୁଃଖର ପରିଭାଷା କ'ଣ, ଏଇ ଜାଗାରେ ଉପସ୍ଥିତ ରହିଲେ ସମସ୍ତେ ବୁଝିପାରିବେ କେଉଁଭଳି ଭାବରେ ଏତେ ବଡ଼ ଶକ୍ତ ଆଘାତ ଲାଗିଛି ଆମମାନଙ୍କୁ ସମସ୍ତଙ୍କୁ ଲାଗିଛି, ତାଙ୍କ ପରିବାର ବର୍ଗକୁ। ଯେଉଁ ପିଲାମାନେ, ଚାରୋଟି ପିଲା ଭଦିମୂଳଠାରେ ଆସିକି ନଈରେ ପହଁରୁଥିଲେ କି କେଉଁଥିପାଇଁ ଆସିଥିଲେ ତାହା ତ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। କିନ୍ତୁ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ଜଣେ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ପାଣି ଭିତରେ ଖୋଜିବାରେ ତାଙ୍କୁ ବ୍ୟସ୍ତ ରହିଛନ୍ତି। ମୁଁ ଏତିକି କହିବି, ଆଜିର ଏ ଦିନରେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ତିନୋଟି ପିଲା ମୃତ୍ୟୁବରଣ କରିଛନ୍ତି, ତାଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଭଗବାନ ମହାପ୍ରଭୁ ସହାୟ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କ ନିକଟରେ, ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି। ସକାଳେ ତାଙ୍କ ସାଙ୍ଗରେ କଥା ହେଉଥିଲି। ଯାହା ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସାହାଯ୍ୟ ସହଯୋଗ ମିଳିବା କଥା, ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ବର୍ଗ
ରେସ୍କ୍ୟୁ କେମିତି ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି? ରେସ୍କ୍ୟୁ ଚାଲିଛି?
ମୁଁ ଏବେ କମାଣ୍ଡାଣ୍ଟଙ୍କ ସାଙ୍ଗରେ ମଧ୍ୟ ଫୋନ୍ରେ ଆଲୋଚନା କରୁଥିଲି। ଓଡ୍ରାଫ୍ ଟିମ୍ ଅଲରେଡ଼ି ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ଯଥାଶୀଘ୍ର ଆମେ ଚାହୁଁଛୁ, ଯେଉଁ ନିଖୋଜ ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ, ଯଥାଶୀଘ୍ର ସିଏ ମିଳିଗଲେ ଭାବୁଛି ରେସ୍କ୍ୟୁ ଟିମ୍ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ କିଛି ଅନ୍ୟ କିଛି ଆହୁରି ଟିମ୍କୁ ପଠାଇବା ପାଇଁ ମଧ୍ୟ ମୁଁ କମାଣ୍ଡାଣ୍ଟଙ୍କୁ ରିକ୍ୱେଷ୍ଟ କରିଛି। ଭାବୁଛି ଖୁବ୍ ଶୀଘ୍ର ନିଖୋଜ ପିଲାଟିକୁ ମଧ୍ୟ ରେସ୍କ୍ୟୁ ଟିମ୍ ପାଇଯାଇପାରିବ। ବହୁତ ବହୁତ ଧନ୍ୟବାଦ, thank you.
ଅନ୍ୟପଟେ ଚାଉଳିଆଗଞ୍ଜ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଛାତ୍ରଙ୍କ ଜୀବନ ଦୀପ ଲିଭିଗଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।